ସଙ୍କଟ ବେଳେ ସାଥୀ ହେବା, ଜଣେ ଜଣକୁ ସହାୟତା କରିବା, ମନୋବଳ ବଢ଼ାଇବା, କରୋନା ବିରୋଧରେ ଲଢ଼େଇ ଜାରି ରଖିବା। ମାଲକାନଗିରିରୁ ଆସିଥିବା ଏହି ଖବର ଉପରେ ଆସନ୍ତୁ ନଜର ପକାଇବା।
ସେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା କରୋନା ଭୂତାଣୁ ସହ ମୁକାବିଲା, ଦିନ ରାତି 24 ଘଣ୍ଟା ଆମକୁ ସୁରକ୍ଷା ଯୋଗାଇବା ସହ ଏହି ମହାମାରୀରେ ଲକଡାଉନ୍ ପ୍ରୋସେସକୁ ଏନସ୍ୟୁର କରୁଛନ୍ତି ସିଏ। ସିଏ ଆଉ କିଏ ନୁହନ୍ତି ବରଂ ଓଡ଼ିଶା ପୋଲିସର ଯବାନ। ସେଇ କରୋନା ଯୁଦ୍ଧ ମୁକାବିଲାର ଯୋଦ୍ଧା, ସେମାନଙ୍କୁ ବର୍ତ୍ତମାନ ଚାହା ଯୋଗାଉଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ଲୋକେ। ଆପଣ ଦେଖିପାରୁଥିବେ, ଲକଡାଉନ୍ ସମୟରେ ନା ପାଣି ମିଳୁଛି, ନା ଚାହା ମିଳୁଛି, ନା ଜଳଖିଆ ମିଳୁଛି। ଏପରି ସ୍ଥିତିରେ ସେଇ ଯବାନମାନଙ୍କୁ ଚାହା ଏବଂ ଜଳଖିଆ ଯୋଗାଉଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ଲୋକେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରତିଟି ଛକ ଛକ ବୁଲୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଯେଉଁ କର୍ମଚାରୀମାନେ, ପୋଲିସ କର୍ମକର୍ତ୍ତାମାନେ ଦିବାରାତ୍ରି ସୁରକ୍ଷା ଯୋଗାଉଛନ୍ତି, ଲକଡାଉନ୍ ପ୍ରୋସେସକୁ ଏନସିଓର କରୁଛନ୍ତି, ସେମାନଙ୍କୁ ଚାହା ଯୋଗାଉଛନ୍ତି, ପାନୀୟ ଜଳ ମଧ୍ୟ ଯୋଗାଉଛନ୍ତି ଏବଂ ଜଳଖିଆ ମଧ୍ୟ ଯୋଗାଉଛନ୍ତି ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ସଂଗଠନର ଲୋକେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଭାଇ, କାହିଁକି ଏମିତି ଆପଣ କରିବାକୁ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହାମାରୀ ପରିସ୍ଥିତି ଅଛି କରୋନାର ଇଏ ପାଇଁ, ଆମ ଯେଉଁ ଯବାନ ଭାଇମାନେ ଦିନ ରାତି ଆମ ପାଇଁ ଯେଉଁ ସେବା ଦେଉଛନ୍ତି, କାଲି ସନ୍ଧ୍ୟାରେ ଆମେ ବୁଲିଲା ପରେ ଟିକେ ଅନୁଭବ କଲୁ, ନାଇଁ, ଏମାନଙ୍କ ବି ଆମର କିଛି କର୍ତ୍ତବ୍ୟ ଅଛି, ଟିକେ ଚା ପାଣି ଯୋଗାଇ ଦେବା। ତେଣୁକରି ଆଜି ଆମେ ଗୋଟେ ମାନବବାଦ ସଂଗଠନ ତରଫରୁ ସମସ୍ତଙ୍କୁ ଚା ଜଳିକା ଟିକେ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଥିଲୁ। ତେଣୁକରି ଆମ ସବୁ ଭାଇମାନଙ୍କ ସହିତ ନେଇକି ଆମେ ଆଜି କାର୍ଯ୍ୟକ୍ରମଟା କରୁଛୁ।
ଆଉ ଜଣେ ଅଛନ୍ତି। ଆଚ୍ଛା, କିଏ ବର୍ତ୍ତମାନ ଦୋକାନ ବଜାର ବନ୍ଦ ରହିଛି, ଜଳଖିଆ ଆପଣ କେଉଁଠି ପାଉଛନ୍ତି? ଚା ଆପଣ କ'ଣ ନିଜ ଘରେ ପ୍ରସ୍ତୁତ କରି ଆଣୁଛନ୍ତି ନା ଅନ୍ୟ କୌଣସି ବ୍ୟବସ୍ଥା କରୁଛନ୍ତି?
ନା, ଆମେ ଗୋଟେ ଯେଉଁ ଟିମ୍ ରଖିଛୁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ। ଆଜିଠୁ ଦେଖିଲୁ ଯେ ଆମର ଓଡ଼ିଶା ପୋଲିସ ଯେଉଁ ରହିଛନ୍ତି, ଦିନ ରାତି ସେମାନେ ଖରା ତରାରେ ଠିଆ ହେଇ ରହିଛନ୍ତି। ଆମେ ଚେଷ୍ଟା କରୁଛୁ ସେମାନଙ୍କ ପାଇଁ କିଛି ସହଯୋଗର ହାତ ବଢ଼ାଇବା। ଆମେ ଟିମ୍ ଯେଉଁ ରହିଛୁ, ଆମେ ନିଜେ ପ୍ରସ୍ତୁତ କରୁଛୁ ଚା ଆଉ ଜଳଖିଆ କିଛି, ଏସବୁ ନିଜେ ପ୍ରସ୍ତୁତ କରିକିରି ସହଯୋଗର ହାତ ବଢ଼ାଇବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ନିଜେ ପ୍ରସ୍ତୁତ କରୁଛନ୍ତି ଚା ଜଳଖିଆ, ଘରେ ପ୍ରସ୍ତୁତ କରି ଆଣି ବର୍ତ୍ତମାନ ଯବାନମାନଙ୍କୁ ଦିଆଯାଉଛି, ପୋଲିସର କର୍ମକର୍ତ୍ତାମାନଙ୍କୁ ଦିଆଯାଉଛି। ଦାଦା, କେମିତି ଦେଖୁଛନ୍ତି ଆପଣ? ବର୍ତ୍ତମାନ 24 ଘଣ୍ଟା ଆପଣ ଡ୍ୟୁଟି କରୁଛନ୍ତି, ଚା ପତ୍ର କିଛି ମିଳୁନାହିଁ, ଏପରି ସ୍ଥିତିରେ ସ୍ୱେଚ୍ଛାସେବୀର ଭାଇମାନେ ଆସିକି ଆପଣଙ୍କୁ ଚା ଯୋଗାଉଛନ୍ତି।
ଏଇ ଅବସ୍ଥାରେ ଏମାନେ ଚା ଯୋଗାଉଛନ୍ତି ବୋଲେ ଭଲ ଲାଗୁଛି ଆଉ।
ନିଶ୍ଚିତ ଭାବରେ ଯେଉଁ କଡ଼ା ଡ୍ୟୁଟି ସେମାନେ କରୁଛନ୍ତି, ଏପରି ସ୍ଥିତିରେ ନା ପାଣି ମିଳୁଛି ନା ଚା ମିଳୁଛି, ଲକଡାଉନ୍ ଯୋଗୁଁ ଜଳଖିଆ ମଧ୍ୟ ମିଳୁନାହିଁ, ଘରୁ ବାହାରୁଛନ୍ତି ସକାଳେ ଏବଂ ରାତ୍ରିରେ ସେମାନେ ଯାଉଛନ୍ତି। ନିଶ୍ଚିତ ଭାବରେ ଏପରି ସ୍ଥିତିରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆଗେଇ ଆସିଛନ୍ତି ଏବଂ ଯେଉଁ ପୋଲିସ କର୍ମଚାରୀଙ୍କୁ ଚା ଜଳଖିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଯୋଗାଉଛନ୍ତି, ଏହାକୁ ନେଇ ବର୍ତ୍ତମାନ ମାଲକାନଗିରି ସହରରେ ଏହି ସ୍ୱେଚ୍ଛାସେବୀ ସଂଗଠନ ପ୍ରତି ପ୍ରଶଂସାର ସୁଅ ଛୁଟିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।